ନେକ୍ସଟ ଆମେ ଦେଖିବା ବାରମ୍ବାରତା ବିତରଣରେ ପ୍ରକାଶିତ ତଥ୍ୟାବଳୀର ମାଧ୍ୟମାନ ଆମେ କେମିତି ନିର୍ଣ୍ଣୟ କରୁ। ଠିକ୍ ଅଛି, ତାହେଲେ ପ୍ରଥମେ ଆମେ ଏଠାରେ ଗୋଟେ ଉଦାହରଣ ନେବା। ଗୋଟିଏ ପରୀକ୍ଷା ହେଇଛି, ପରୀକ୍ଷାରେ ଛାତ୍ରଛାତ୍ରୀମାନେ ଅଲଗା ଅଲଗା ମାର୍କ ଆଣିଛନ୍ତି। ଠିକ୍ ଅଛି, ତାହେଲେ ଆମେ ପରୀକ୍ଷାରେ ଆଣିଥିବା ନମ୍ବର ନେଇଛୁ ଏବଂ ଗୋଟିଏ ନିର୍ଦ୍ଦିଷ୍ଟ ନମ୍ବର କେତେଟି ଛାତ୍ରଛାତ୍ରୀ ଆଣିଛନ୍ତି ଆମେ ନେଇଛୁ। ଓକେ,
ତାହେଲେ ଏଠାରେ ଆମେ ମାଧ୍ୟମାନ କେମିତି ନିର୍ଣ୍ଣୟ କରିବା? ସେଥିପାଇଁ ପ୍ରଥମେ ଗୋଟେ ଟେବୁଲ୍ କରିବାକୁ ପଡ଼ିବ ଏବଂ ପରୀକ୍ଷାରେ ଆଣିଥିବା ନମ୍ବର ହେଇଯାଉଛି ଏଇ ତଥ୍ୟାବଳୀର ଲବ୍ଧାଙ୍କ ଏବଂ ଗୋଟିଏ ମାର୍କ କେତେ କେତେ ଛାତ୍ରଛାତ୍ରୀ ଆଣିଛନ୍ତି ସେଟା ହେଉଛି ବାରମ୍ବାରତା। ଲବ୍ଧାଙ୍କକୁ ଆମେ ଏକ୍ସ ନେବା, ବାରମ୍ବାରତାକୁ ଏଫ୍ ନେବା। ଠିକ୍ ଅଛି, ତ ପ୍ରଥମେ ଆମେ ଏକ୍ସ ଲେଖିଦେବା ଗୋଟିଏ କଲମରେ, ତାପରେ ଏଫ୍ ଲେଖିଦେବା ଗୋଟେ କଲମରେ, ଆଉ ଆମେ କ'ଣ କରିବା, ଏଫ୍ ଇଣ୍ଟୁ ଏକ୍ସ ଆଉ ଗୋଟେ କଲମ ଆମେ କରିବା। ଠିକ୍ ଅଛି, ଲବ୍ଧାଙ୍କ ଇଣ୍ଟୁ ବାରମ୍ବାରତା କଲମ ସେଇଟା। ଓକେ, ତାହେଲେ ପ୍ରଥମେ ଲବ୍ଧାଙ୍କ ଅଛି 20, ବାରମ୍ବାରତା ଅଛି 5, 20 ଇଣ୍ଟୁ 5 ହେଇଯିବ 100। ତାପରେ ଲବ୍ଧାଙ୍କ ଅଛି 22, ବାରମ୍ବାରତା 3, 22 ଇଣ୍ଟୁ 3 66। ସେହିପରି ହେବ 24 into 1 24, 18 into 10 180, 15 into 10 150, 17 into 5 85। ଠିକ୍ ଅଛି, 12 into 3 36। Okay, F into X କଲା ପରେ ଆମେ କ'ଣ କରିବା, ଏଇ ଯେଉଁ ଏଫ୍ ଇଣ୍ଟୁ ଏକ୍ସ ଆସିଲା, ସମସ୍ତ ଏଫ୍ ଇଣ୍ଟୁ ଏକ୍ସକୁ ଆମେ ଯୋଗ କରିବା, ତାକୁ ଆମେ ସିଗ୍ମା ହିସାବରେ ଲେଖିଥାଉ, ସିଗ୍ମା ଏଫ୍ ଏକ୍ସ। ଠିକ୍ ଅଛି, ତାପରେ ଆମେ କ'ଣ କରିବା, ଯେଉଁ ବାରମ୍ବାରତା ଆସିଲା ସେ ବାରମ୍ବାରତାର ସମସ୍ତ ବାରମ୍ବାରତାକୁ ଯୋଗ କରିବା, ତାକୁ ଆମେ ସିଗ୍ମା ଏଫ୍ ହିସାବରେ ଲେଖିଥାଉ। ଠିକ୍ ଅଛି, ତାହେଲେ ଆମେ ଯଦି ଏଠାରେ ସମସ୍ତ ଏଫ୍ ଇଣ୍ଟୁ ଏକ୍ସକୁ ଯୋଗ କରିବା, ସେଟା ହେଇଯିବ 641 ବାଏ ବାରମ୍ବାରତାର ସମଷ୍ଟି ହେଇଯିବ 37। ଠିକ୍ ଅଛି, ଯଦି ଆମେ ଆକୁ ଡିଭାଇଡ଼ କରିଦେବା, ଏଇଟା ହେଇଯିବ 17.32। ଠିକ୍ ଅଛି, ତାହେଲେ ଏଠାରେ ମାଧ୍ୟମାନ ହେଇଯିବ 17.32। ଏହିପରି ହିସାବରେ ଆମେ ଗୋଟେ ତଥ୍ୟାବଳୀର ଯଦି ବାରମ୍ବାରତା ଦେଇଛି, ଆମେ ମାଧ୍ୟମାନ ନିର୍ଣ୍ଣୟ କରିବା। ଓକେ, ଏଠାରେ ମାଧ୍ୟମାନ ବାହାର କରିବାର ଆଉ ଗୋଟେ ସର୍ଟକଟ୍ ମେଥଡ଼ ଅଛି, ତାକୁ ସଂକ୍ଷିପ୍ତ ପ୍ରଣାଳୀ ବା ବିଚ୍ୟୁତି ପ୍ରଣାଳୀ କୁହାଯାଏ। ଠିକ୍ ଅଛି, ତାହେଲେ ସେଇଟା କେମିତି କରିବା ଆମେ ଏଠାରେ ଦେଖିବା। ମୁଁ ଏଠାରେ ସେହି ଉଦାହରଣକୁ ନେଇଛି। ଠିକ୍ ଅଛି, ତ ପ୍ରଥମେ ଆମେ ସେଠି ଯେମିତି ଟେବୁଲ୍ କରୁ, ଏଠି ସେମିତି ଗୋଟେ ଟେବୁଲ୍ କରିବା। ଗୋଟିଏରେ ପ୍ରଥମେ ନେବା ଲବ୍ଧାଙ୍କ କଲମ ବା ଏକ୍ସ କଲମ, ଆଉ ଗୋଟେରେ ନେବା ବାରମ୍ବାରତା କଲମ ବା ଏଫ୍ କଲମ, ଆଉ ଗୋଟେ ଆମେ ଏଠାରେ ନେବା ବିଚ୍ୟୁତି। ଠିକ୍ ଅଛି, ବିଚ୍ୟୁତି କ'ଣ? ଆମେ ଏଠାରେ ଯେଉଁ ଲବ୍ଧାଙ୍କ ଗୁଡ଼ିକ ଅଛି, ସେଇ ଲବ୍ଧାଙ୍କ ଗୁଡ଼ିକ ମଧ୍ୟରୁ ଗୋଟିଏ ଲବ୍ଧାଙ୍କକୁ ବାଛିବା ଏବଂ ସେହି ଲବ୍ଧାଙ୍କରୁ ସବୁ ଲବ୍ଧାଙ୍କକୁ ମାଇନସ୍ କଲେ ଯାହା ମିଳିବ ସେଇଟା ହେଉଛି ସେଇ ଲବ୍ଧାଙ୍କର ବିଚ୍ୟୁତି। ଠିକ୍ ଅଛି, ଆମେ ସେଇ ଲବ୍ଧାଙ୍କ ଭିତରୁ ଗୋଟିଏ ଲବ୍ଧାଙ୍କକୁ ବାଛିପାରିବା କିମ୍ବା ଅନ୍ୟ ଯେକୌଣସି ଗୋଟିଏ ନମ୍ବର ଆମେ ନେଇପାରିବା। ବୁଝିହେଲା? ଏଠାରେ 20, 22, 24, 18, 15, 17, 12 ସବୁ ଅଛି। ଠିକ୍ ଅଛି, ତାହେଲେ ମୁଁ ଏଠାରେ ଗୋଟେ ଆରମ୍ଭ ବିନ୍ଦୁ ନେବି। ଆରମ୍ଭ ବିନ୍ଦୁଟି ଏଇ ଲବ୍ଧାଙ୍କ ମଧ୍ୟରୁ କୌଣସି ବିନ୍ଦୁକୁ ନେଇପାରିବି କିମ୍ବା ବାହାରୁ କୌଣସି ନମ୍ବର ମୁଁ ନେଇପାରିବି। ଓକେ, ତାହେଲେ ମୁଁ ଏଠାରେ ଆରମ୍ଭ ବିନ୍ଦୁ 20 ନେଇଛି। ଠିକ୍ ଅଛି, ତାହେଲେ ସେଇ 20ରୁ ମୁଁ ସବୁ ଲବ୍ଧାଙ୍କ ଗୁଡ଼ିକୁ ମାଇନସ୍ କଲେ ସବୁ ଲବ୍ଧାଙ୍କର ବିଚ୍ୟୁତି ମିଳିବ। ଠିକ୍ ଅଛି, ତାହେଲେ 20 ମାଇନସ୍ ପ୍ରଥମ ଲବ୍ଧାଙ୍କ 20 ଅଛି, 20 ମାଇନସ୍ 20 କରିଦେଲେ ମିଳିବ 0। ସେହିପରି 22 ମାଇନସ୍ 20 କଲେ ମିଳିବ 2। Okay, 24 minus 20 is equal to 4। 18 minus 20, ଏଠାରେ ମାଇନସ୍ରେ ଆସିବ ମାଇନସ୍। ତାପରେ 15 ମାଇନସ୍ 20 ହେଇଯିବ -5, 17 minus 20 -3, 12 minus 20 -8। ଠିକ୍ ଅଛି, ବିଚ୍ୟୁତି ବାହାର କଲା ପରେ ତାପରେ କ'ଣ କରିବା, ଏଫ୍ ଇଣ୍ଟୁ ୱାଇ କରିବା, ବାରମ୍ବାରତା ଇଣ୍ଟୁ ବିଚ୍ୟୁତି କରିକି ଆଉ ଗୋଟେ କଲମ କରିବା, ସେଠାରେ ଲେଖିବା 5 into 0 0, 3 into 2 6, 1 into 4 4, 10 into minus 2 minus 20, 10 into minus 5 minus 50, 5 into minus 3 minus 15, 3 into minus 8 minus 24। ଠିକ୍ ଅଛି, ଏଇଟା କଲା ପରେ ଆମେ କ'ଣ କରିବା, ସିଗ୍ମା ଏଫ୍ ୱାଇ ବାହାର କରିବା। ମାନେ ଯେଉଁ ଏଫ୍ ୱାଇ ଆସିଲା, ଏଫ୍ ୱାଇ କଲମର ସମସ୍ତ ସବୁକୁ ଆମେ ପ୍ଲସ୍ କରିବା। ଠିକ୍ ଅଛି, ଆଉ କ'ଣ କରିବା, ସିଗ୍ମା ଏଫ୍ ବାହାର କରିବା।
ତାହେଲେ ଏଠାରେ ସିଗ୍ମା ଏଫ୍ ୱାଇ କେତେ ଆସିଯିବ? ସିଗ୍ମା ଏଫ୍ ୱାଇ ଆସିଯିବ -99। ଠିକ୍ ଅଛି, ଏବଂ ସିଗ୍ମା ଏଫ୍ କେତେ ଆସିବ? 37। ଠିକ୍ ଅଛି, ତାହେଲେ ଏଠାରେ ମାଧ୍ୟମାନର ସୂତ୍ର କ'ଣ? ମାଧ୍ୟମାନ is equal to ଆରମ୍ଭ ବିନ୍ଦୁ plus sigma F Y by sigma F. Okay, ଏଠାରେ ଆରମ୍ଭ ବିନ୍ଦୁ ହେଉଛି 20 ପ୍ଲସ୍ ମାଇନସ୍ ହେଇଯିବ sigma F Y minus 99 by sigma F 37 is equal to ଲସାଗୁ ଯିବ 37, 37 ଇଣ୍ଟୁ 20 କରିଦେଲେ ହେଇଯିବ 740 minus 99 by 37 is equal to ଏଇଟା ହେଇଯିବ 641 by 37 is equal to 17.32। ଠିକ୍ ଅଛି, ସେଠାରେ ମଧ୍ୟ ଏତିକି ଆସିଥିଲା। ଓକେ, এই ସଂକ୍ଷିପ୍ତ ପ୍ରଣାଳୀରେ ତୁମେ ଇଜିଲି ବାହାର କରିପାରିବ, ଟିକେ ଜଲ୍ଦି ବାହାର କରିପାରିବ, ନହେଲେ ଆନ୍ସର୍ ସେମ୍ ଆସିବ। ଓକେ, ନେକ୍ସଟ ଆମେ ଦେଖିବା ଭାବ ବିଭକ୍ତ ଏବଂ ବାରମ୍ବାରତା ବିତରଣରେ ପ୍ରକାଶିତ ତଥ୍ୟାବଳୀର ମାଧ୍ୟମାନ। ଠିକ୍ ଅଛି, ତାହେଲେ ଏଠାରେ ଯେଉଁ ଲବ୍ଧାଙ୍କ ଦେଇଥିବ, ସେ ଲବ୍ଧାଙ୍କ ଗୋଟିଏ ଗୋଟିଏ ସଂଖ୍ୟା ନ ଦେଇକି ତାର ଭାଗ ବିଭକ୍ତ ଦେଇଥିବ, ମାନେ ଲବ୍ଧାଙ୍କଟି ଗୋଟିଏ ସଂଖ୍ୟାରୁ ଆଉ ଗୋଟିଏ ସଂଖ୍ୟା ପର୍ଯ୍ୟନ୍ତ ଥିବ। ଠିକ୍ ଅଛି, ଏବଂ ସେଇ ଭାଗ ବିଭକ୍ତ ଲବ୍ଧାଙ୍କର ବାରମ୍ବାରତା ଦେଇଥିବ। ତାହେଲେ ଏଠାରେ କେମିତି ମାଧ୍ୟମାନ ନିର୍ଣ୍ଣୟ କରିବା? ଠିକ୍ ଅଛି, ପ୍ରଥମେ ଗୋଟିଏ ଟେବୁଲ କରିବା। ଗୋଟିଏ କଲମରେ ଲବ୍ଧାଙ୍କ ନିଆହେବ, ଗୋଟେ କଲମରେ ବାରମ୍ବାରତା ନିଆହେବ, ଆଉ ଗୋଟେ କଲମରେ ସମ୍ଭାଗର ମଧ୍ୟବିନ୍ଦୁ ନିଆହେବ, ସେଟା ଆମେ ୱାଇ ନେଇଛୁ। ଠିକ୍ ଅଛି, ତାହେଲେ ସମ୍ଭାଗର ମଧ୍ୟବିନ୍ଦୁ କ'ଣ? ଏଇ ଯେଉଁ ଲବ୍ଧାଙ୍କ ଦେଇଛି, ଏଇ ଲବ୍ଧାଙ୍କ ଗୋଟେ ଏକ୍ଜାମ୍ପଲ୍ ନେଉଛି 0ରୁ 10। ଠିକ୍ ଅଛି, ତ ସେଇ 0 ହେଉଛି ଆମର ଲବ୍ଧାଙ୍କର ନିମ୍ନ ସୀମା ଏବଂ 10 ହେଉଛି ଉର୍ଦ୍ଧ୍ୱ ସୀମା। ନିମ୍ନ ସୀମାକୁ ଆମେ L1 ନେଉ। ଠିକ୍ ଅଛି, L1 ହେଇଗଲା ନିମ୍ନ ସୀମା ଏବଂ L2 ହେଉଛି ଉର୍ଦ୍ଧ୍ୱ ସୀମା, ଏବଂ ସମ୍ଭାଗର ମଧ୍ୟବିନ୍ଦୁ Y ହେଉଛି L1 plus L2 by 2। ଠିକ୍ ଅଛି, ଆମେ ଏମିତି କରିକି ସମ୍ଭାଗର ମଧ୍ୟବିନ୍ଦୁ ପାଇବା। ଓକେ, ସେଟା ଗୋଟେ କଲମ ଆମେ ନେଇଛୁ। ଆଉ ଗୋଟେ ହେଉଛି F into Y, ବାରମ୍ବାରତା ଇଣ୍ଟୁ ସମ୍ଭାଗର ମଧ୍ୟବିନ୍ଦୁ, ସେ ଗୋଟେ କଲମ କରିବାକୁ ପଡ଼ିବ। ଓକେ, ତାହେଲେ ଏଠାରେ ପ୍ରଥମ ଲବ୍ଧାଙ୍କର ସମ୍ଭାଗର ମଧ୍ୟବିନ୍ଦୁ ହେଇଯିବ 5, 0 plus 10 by 2 5। ଦ୍ୱିତୀୟରେ ହେଇଯିବ 10 plus 20 30 by 2 15। ତୃତୀୟରେ ହେଇଯିବ 25। ଚତୁର୍ଥରେ ହେଇଯିବ 30 plus 40 70 by 2 35। ପଞ୍ଚମରେ ହେଇଯିବ 45, 40 plus 50 90 by 2 45। ଠିକ୍ ଅଛି, ତାପରେ କ'ଣ କରିବ? ଏଫ୍ ଇଣ୍ଟୁ ୱାଇ। ଠିକ୍ ଅଛି, ତାହେଲେ ପ୍ରଥମ ବାରମ୍ବାରତା ହେଉଛି 5, ସମ୍ଭାଗର ମଧ୍ୟବିନ୍ଦୁ ହେଉଛି 5, 5 into 5 25, 3 into 15 45, 1 into 25 25, 10 into 35 350, 10 into 45 450। ଠିକ୍ ଅଛି, ଏଇଟା କଲା ପରେ ତାପରେ କ'ଣ କରିବ? ସିଗ୍ମା ଏଫ୍ ୱାଇ ବାହାର କରିବ। ଏଇ ଯେଉଁ ସମସ୍ତ ଏଫ୍ ୱାଇ ଆସିଲା, ଏଫ୍ ୱାଇର ଯୋଗଫଳ ବାହାର କରିବ। ଏଠାରେ ସମସ୍ତ ଏଫ୍ ୱାଇକୁ ଯୋଗ କଲେ ହେଇଯିବ 895। ଠିକ୍ ଅଛି, ଆଉ କ'ଣ ବାହାର କରିବାକୁ ପଡ଼ିବ? ସିଗ୍ମା ଏଫ୍, ବାରମ୍ବାରତା ଗୁଡ଼ିକର ଯୋଗଫଳ। ତାହେଲେ ସିଗ୍ମା ଏଫ୍ ଏଠାରେ କେତେ ହେଇଯିବ? 29। ଠିକ୍ ଅଛି, ତାହେଲେ ଏଠାରେ ମାଧ୍ୟମାନର ସୂତ୍ର କ'ଣ? ମାଧ୍ୟମାନ is equal to sigma F Y by sigma F. ଠିକ୍ ଅଛି, ତାହେଲେ ସିଗ୍ମା ଏଫ୍ ୱାଇ ଆସିଛି 895 ବାଏ ସିଗ୍ମା ଏଫ୍ ହେଉଛି 29। ଏଇଟା ଯଦି ଆମେ ଡିଭାଇଡ଼ କରିଦେବା, ଏଇଟା ଆସିଯିବ 30.8। ଠିକ୍ ଅଛି, ଏହିପରି ଭାବରେ ଯଦି ଭାଗ ବିଭକ୍ତ ଦେଇଛି ତାହେଲେ ତୁମେମାନେ ମାଧ୍ୟମାନ ନିର୍ଣ୍ଣୟ କରିବ। ଓକେ,